ସଡ଼କ ଦୁର୍ଘଟଣାରେ ଚାଲିଗଲା ଦମ୍ପତିଙ୍କ ଜୀବନ। ଏଭଳି ଦୁଃଖଦ ଖବର ଆସିଛି ବଲାଙ୍ଗୀରରୁ। ବଲାଙ୍ଗିର ସଦର ଥାନା ସିନ୍ ଖମନ ଛକରେ ହାଇୱା ଧକ୍କାରେ ସ୍ୱାମୀ ଏବଂ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକମାନେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଏକତାରା ଗାଁର ପ୍ରେମାନନ୍ଦ ସାହୁ ଏବଂ ପ୍ରତିମା ସାହୁ। ପ୍ରତିମା ଭାଇ ଜିଉନ୍ତିଆ ପାଇଁ ଗତ ମଙ୍ଗଳବାର ବଲାଙ୍ଗୀର ରାମେଶ୍ୱର ନଗରପଡ଼ା ତାଙ୍କ ଘରକୁ ଆସିଥିଲେ। ଆଜି ସେ ସ୍ୱାମୀଙ୍କ ସହ ଫେରିବା ବାଟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ବଲାଙ୍ଗୀର ପଟରୁ ଯାଉଥିବା ବେଳେ ପଛପଟରୁ ଆସୁଥିବା ଏକ ହାଇୱା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ପ୍ରତିମାଙ୍କ ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରୁ ଦୁହିଁଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ସେଠାରେ ପ୍ରତିମାଙ୍କ ସ୍ୱାମୀ ପ୍ରେମାନନ୍ଦ ସାହୁଙ୍କୁ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭର ଦେଓଗାଁ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।